ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମାଜସେବୀ ସ୍ତ୍ରୀ ଲୋକମାନଙ୍କୁ ସବୁ ମାନସୀ ଡାକି ଦେଇଛନ୍ତି, ସେମାନେ ଜ୍ୟୋତିଙ୍କ ଦେହରେ କଳା ପୋତିବାକୁ ଯାଉଛନ୍ତି। ଠିକ୍ ସେତିକିବେଳେ ତାଙ୍କୁ ଅଟକେଇଛନ୍ତି ସନ୍ଧ୍ୟା। କହିଛନ୍ତି, ପ୍ଲିଜ୍ ରହିଯାଆନ୍ତୁ ଆପଣମାନେ, ମୁଁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ୁଛି, ଦୟାକରିକି ରହିଯାଆନ୍ତୁ। ସେମାନେ କହିଛନ୍ତି, ନାଇଁ, ଆମେ ଆଜି ୟାକୁ ଏଠୁ ନେଇକି ଯିବୁ, ୟା ଦେହରେ କଳା ବୋଳିବୁ ଆଉ ୟାକୁ ଆମେ ସମସ୍ତଙ୍କ ସାମ୍ନାରେ ଏଠୁ ନେଇକି ଯିବୁ। ଏହା ଦେଖିକି ମାନସୀ ପୁରା ଖୁସି ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ସେ ଯେମିତି ଆଗକୁ ବଢ଼ିଛନ୍ତି ତ ପବନ ସେଠାରୁ ଦୌଡ଼ିକି ଯାଇଛନ୍ତି। ଏପଟେ ଯେମିତି ରୋଷେଇ ଘରେ ଜୟା ଚାହା କରୁଛନ୍ତି, ଠିକ୍ ସେତିକିବେଳେ ରଘୁବୀର ଆସିକି ଛିଡ଼ା ହେଇଛନ୍ତି ଶାଢ଼ୀ ପିନ୍ଧିକି। ଜୟା ତାଙ୍କୁ ଦେଖିକି କହିଛନ୍ତି, ଆରେ ତମେ ଆସିଲ କାହିଁକି? ତମେ ଯାଅ ବସ, ମୁଁ ତମକୁ ଚାହା ନେଇକି ଦେଉଛି। ଠିକ୍ ସେତିକିବେଳେ ଚାହା କପ୍ରେ ଚାହା ଓଜାଡ଼ିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କ ହାତକୁ ରଘୁବୀର ଧରିଛନ୍ତି ଆଉ ମୁଣ୍ଡରୁ ଯେମିତି ଓଢ଼ଣା କାଢ଼ିଛନ୍ତି, ଏହା ଦେଖିକି ଜୟାଙ୍କ ହାତରୁ ଚାହା କପ୍ ପଡ଼ିଯାଇଛି। ଜୟା କହିଛନ୍ତି, ବଡ଼ ବାବୁ ଆପଣ? ତ ସେ କହିଛନ୍ତି, ଜୟା। ଏହାପରେ ସାଙ୍ଗେ ସାଙ୍ଗେ ଡରିକି ଜୟା ତଳୁ ଯେମିତି କପ୍ ଉଠେଇବାକୁ ଲାଗିଛନ୍ତି, ରଘୁବୀର ସେଠାରେ ନାହାନ୍ତି। ଜୟା କ'ଣ କରିଛନ୍ତି, ବଞ୍ଚାଅ ବଞ୍ଚାଅ କହିକି ଛୁରୀ ଧରିକି ସେଠୁ ଦୌଡ଼ିଛନ୍ତି। ଏପଟେ ପବନ ଦୌଡ଼ିକି ଆସିଛନ୍ତି। ଜୀବନ ଯେତେବେଳେ ଫୋନ୍ରେ କଥା ହେଇଛନ୍ତି ଆଉ କହିଛନ୍ତି ପବନ ଆସିକି, ଭାଇ, ଭାଉଜଙ୍କୁ ବହୁତ ବଡ଼ ଅସୁବିଧା ହେଇଛି, ଚାଲ ଜଲ୍ଦି। ତ ଜୀବନ ଆଉ ପବନ ଦୌଡ଼ିକି ଆସିଛନ୍ତି। ସେ ସ୍ତ୍ରୀ ଲୋକମାନେ ଯେମିତି ସାହି ପକେଇଛନ୍ତି, ଠିକ୍ ସେତିକିବେଳେ ଜୀବନ ଆସିକି ଜ୍ୟୋତିଙ୍କ ଆଗରେ ଛିଡ଼ା ହେଇଯାଇଛନ୍ତି ଆଉ ଜୀବନଙ୍କ ଦେହରେ ପଡ଼ିଯାଇଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜ୍ୟୋତି ଏତେ ଖୁସି ହେଇଯାଇଛନ୍ତି। ତ ଏହାପରେ ଜୀବନ ରାଗିକି କହିଛନ୍ତି, ଆପଣମାନେ ମହିଳା ହେଇକି ଆଉ ଜଣେ ମହିଳା ପ୍ରତି ଏମିତି ଘୃଣ୍ୟ କାମ କେମିତି କରୁଛନ୍ତି? ସେମାନେ କହିଛନ୍ତି, ଇଏ ଭୁଲ କରିଛନ୍ତି, ୟାଙ୍କୁ ଆମେ ଶାସ୍ତି ଦେବୁ। ତ ଏହାପରେ ଜୀବନ କହିଛନ୍ତି, ଆପଣମାନେ କିଏ ଶାସ୍ତି ଦେବା ଲାଗି? ହଁ, ଏଇଟା ହେଉଛି ମୋ ଘର, ଆଉ ଆପଣମାନଙ୍କୁ ଯଦି ଏତେ ସମାଜ ସେବା କରିବାରେ ଇଚ୍ଛା ଅଛି ନା, ତାହେଲେ ଯାଇକି ଅନ୍ୟ ଘର ଦେଖନ୍ତୁ। ଆଉ ସେମିତିରେ ମୋ ଘରେ ଏଠି ଏଇଟା ହେଉଛି ମୋ ପର୍ସନାଲ୍ ମ୍ୟାଟର୍, ଆପଣମାନେ କିଏ? କହିକି କହିଛନ୍ତି, ପବନ, ୟାଙ୍କୁ ନେଇକି ବାହାରେ ଛାଡ଼ି ଦେଇକି ଆସ। ସେଠାରୁ ଜ୍ୟୋତିଙ୍କ ହାତ ଧରିକି ନେଇକି ଯାଇଛନ୍ତି। ଏହା ଦେଖିକି ମାନସୀ ପୁରା ରାଗି ଯାଇଛନ୍ତି। ତ ପବନ କହିଛନ୍ତି, ଆପଣମାନଙ୍କୁ ରାସ୍ତା ଦେଖେଇଦେବି ନା ମୁଁ ନେଇକି ଛାଡ଼ି ଦେଇକି ଆସିବି? ତ ସେମାନେ ସେଠୁ ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ ଯେମିତି ଆସିଛନ୍ତି ଜୟା। ଜୟା କ'ଣ କରିଛନ୍ତି, ଦେଖିଛନ୍ତି ମୋହିନୀ ଶାଢ଼ୀ ପିନ୍ଧିକି ବସିଛନ୍ତି, ଯେଉଁ ଶାଢ଼ୀ ରଘୁବୀର ପିନ୍ଧିକି ବସିଥିଲେ। ତ ସେ କ'ଣ କରିଛନ୍ତି, ମାରିବାକୁ ଲାଗିଛନ୍ତି ମୋହିନୀକୁ ଆଉ କହିଛନ୍ତି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ତ ପବନ ଆସିକି ତାଙ୍କ ହାତରୁ ଛୁରୀ ଛଡ଼େଇ ନେଇଯାଇଛନ୍ତି। ମା ଠାକୁରାଣୀ ସନ୍ଧ୍ୟା ଆସିକି ତାଙ୍କୁ ଅଟକେଇଛନ୍ତି। ସେ କହିଛନ୍ତି, ତମେ? ମୋହିନୀ କହିଛନ୍ତି, ମା ଲୋ ମା, ଇଏ ମୋତେ ମାରିଦେବ ଜୀବନରୁ। ମା ଠାକୁରାଣୀ, ଇଏ ପାଗିଳି ହେଇଯାଇଛି ପୁରା, ଇଏ ପାଗିଳି ସ୍ତ୍ରୀ ଲୋକଟା। ଏହାପରେ ଜୟା କହିଛନ୍ତି, ବଡ଼ ବାବୁ ଏ ଶାଢ଼ୀ ପିନ୍ଧିଥିଲେ, ତମେ କେମିତି ଏ ଶାଢ଼ୀ ପିନ୍ଧିଛ କୁହ ମୋତେ? ତ ଏହାପରେ ମୋହିନୀ କହିଛନ୍ତି, ମୁଁ ତୋତେ ବଡ଼ ବାବୁ ଭଳି ଲାଗୁଛି? ତୋତେ ଚାରିଆଡ଼େ ମୋ ସ୍ୱାମୀ କାହିଁକି ଦେଖାଯାଉଛି? ହାଁ, ମୋ ସ୍ୱାମୀ ଗୋଟେ ପୁରା ମର୍ଦ୍ଦଟା, ତାକୁ କହୁଛି କ'ଣ ନା ସେ ଶାଢ଼ୀ ପିନ୍ଧିଥିଲେ। ଆଁ, ପୁରା ପାଗିଳି ହେଇଯାଇଛି, ଆଉ ମୁଣ୍ଡ ଖରାପ ହେଇଛି। ମା ଠାକୁରାଣୀ, ୟାକୁ ପାଗଳଖାନାକୁ ପଠାଅ, ପଠାଅ ଜଲ୍ଦି। ତ ଏହାପରେ ମା ଠାକୁରାଣୀ କହିଛନ୍ତି, ଯିବୁ ଏଠି ନା ତୋ ପିଟିକି ତୋ ମୁଣ୍ଡ ଫଟେଇ ଦେବି ପୁରା। କହିଲା କ'ଣ ନା ଏଇଠି ରଘୁବୀର, ଯା ଏଠୁ। ସେ ସେଠୁ ଜୟା ସେଠାରୁ ପଳେଇ ଯାଇଛନ୍ତି। ମୋହିନୀ ବସିକି ବାହାନା କରି କହିଛନ୍ତି, ମୋ ଚୁଟିଟା ପୁରା ଖରାପ କରିଦେଲା। ସନ୍ଧ୍ୟା ଗୋଟେ ଗୋଲାପ ଫୁଲ ଛିଡ଼େଇକି ଆଣିକି ତାଙ୍କ ମୁଣ୍ଡରେ ଖୋସି ଦେଇ କହିଛନ୍ତି, ଦେଖ, ତୋ ଚୁଟି ପୁରାପୁରି ଠିକ୍ ଅଛି। ଏହାପରେ ସେ କହିଛନ୍ତି, ପାଣି ପବନ, ପାଣି। ପବନ କହିଛନ୍ତି, ମା ତମେ ଠିକ୍ ଅଛ ନା? ନା ହଁ। ପବନ କହିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଉଛି କହିକି ପାଣି ଆଣିବାକୁ ପଳେଇଛନ୍ତି। ମା ଠାକୁରାଣୀକୁ ମୋହିନୀ ଠାରି ଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।